ଯନ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ବିଦ୍ୟୁତ ବିଲ୍ ମାଗିବାରୁ ନେସ୍କୋ ନିର୍ବାହୀ ଯନ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦୁଝର ଆନନ୍ଦପୁର ନେସ୍କୋ ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିର୍ବାହୀ ଯନ୍ତ୍ରୀ ନିଜ ଟିମ୍ ସହ ବକେୟା ବିଦ୍ୟୁତ ବିଲ୍ କଲେକ୍ସନ କରିବାକୁ ହାଟଡି ଅଞ୍ଚଳକୁ ଯାଇଥିଲେ। ନନ୍ଦୀପଦା ଥାନା ଅଣାଛକ କେନାଲ ରାସ୍ତାରେ ଥିବା ବାସନ୍ତୀ ମହାପାତ୍ର ନାମକ ଜଣେ ଉପଭୋକ୍ତାଙ୍କ ଘରେ ପହଞ୍ଚି ବକେୟା ବିଲ୍ ମାଗିଥିଲେ। ବାସନ୍ତୀଙ୍କ ସ୍ୱାମୀ ଘନଶ୍ୟାମଙ୍କ ସହ କଥାବାର୍ତ୍ତା ହେବା ସମୟରେ ପୁଅ ଅନିଲ ଏକ କାଠ ଫାଳିଆରେ ହଠାତ୍ ଯନ୍ତ୍ରୀଙ୍କୁ ଆକ୍ରମଣ କରିଥିଲା। ଏନେଇ ନନ୍ଦୀପଦା ଥାନାରେ ଲିଖିତ ଏତଲା ଦାୟର ହୋଇଛି।
କଥା ହେବା ଭିତରେ ବାପା ସହିତ ତା ପୁଅ କାଠ ଫାଳି ଆଣିକି ଆମର ଜୁନିୟର ସାର୍ଙ୍କୁ ଆକ୍ରମଣ କଲା। ଆକ୍ରମଣ କଲା ପରେ ସାର୍ ପଡ଼ିଗଲେ ତଳେ। ତାପରେ ପୁଣି ଦୁଇଥର ତିନିଥର ସେ ମାରିଛି। ମାରିଲା ପରେ ମୁଣ୍ଡ ମାଡ଼ ହେଲା, ମୁଣ୍ଡ ଫାଟିଯାଇଛି।
ଯେଉଁମାନେ ପେମେଣ୍ଟ କରୁନାହାନ୍ତି ଦୀର୍ଘ ବର୍ଷ ଧରି, ତାଙ୍କ ସବୁ ଲାଇନ୍ କାଟିବା ପାଇଁ ଯାଇଥିଲୁ। ଯେଉଁମାନେ ପେମେଣ୍ଟ ଦେଉଛନ୍ତି ଠିକ୍ ଅଛି, ଯେ ନଦେଲେ ତାଙ୍କ ଲାଇନ୍ ଖୋଲା ହେଉଛି। ଆମେ ସେ ଯେଉଁ ଅଣା କେନାଲ ରାସ୍ତାରେ ସେଇଭଳିଆ ଜଣଙ୍କ ପାଖକୁ ଗଲେ, ସେ ଦୀର୍ଘ 3 ବର୍ଷ ହେଲା ପେମେଣ୍ଟ କରିନାହାନ୍ତି। ତାଙ୍କର କିଛି ଅଭିଯୋଗ ଥିଲା। ଅଭିଯୋଗ ଗୁଡ଼ା ଆମେ ସେଇଠି ବି ମୁଁ ଅନଲାଇନ୍ରେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଆମର ଜୁନିୟର ଆକାଉଣ୍ଟାଣ୍ଟ ପାଖରୁ ତାଙ୍କ ଅଭିଯୋଗ ସବୁ କ୍ଲିୟର କଲି। ତାଙ୍କର ଯିଏ ବାପା ଥାଆନ୍ତି, ସେ ବହୁତ ଭଲରେ କଥା ହେଉଥାନ୍ତି, କିନ୍ତୁ ତାଙ୍କ ପୁଅ ଯିଏ, ସେ ମୂଳରୁ ଉତ୍କ୍ଷିପ୍ତ ହୋଇକି ପୁରା ଥାଆନ୍ତି। ମୂଳରୁ ଆମେ ଜାଣିପାରୁଥାଉ, ତଥାପି ଆମେ ତାଙ୍କୁ ଆଭଏଡ଼ କରୁଥିଲୁ ଯେ ମୁଁ କହିଲି, ଆପଣ ଆମ କନଜ୍ୟୁମର ନୁହନ୍ତି, ଆପଣ ଦୂରରେ ରୁହନ୍ତୁ, ଯିଏ କନଜ୍ୟୁମର ମୋ ସହିତ କଥା ହୁଅନ୍ତୁ। ସେତିକି ଭିତରେ ସେ ସାଇଡ଼୍ରେ ବାଡ଼ି ପଡ଼ିଥାଏ, ତାକୁ ଆଣିଲା, ଆଣିକି ମାରିବ ମାରିବ, ସେ ମୋ ଷ୍ଟାଫ୍ ମାନେ ଯେଉଁ ଥାଆନ୍ତି ତାକୁ ଅଟକେଇଥାନ୍ତି। ସେ ଆଉ ଶୁଣିଲାନି, ଏଇ ହାତରେ ଗୋଟେ ବାଡ଼େଇଲା ଆସି ଯେଉଁ ଏତେ ଜୋର ବାଡ଼େଇଲା ଯେ ମୁଁ ପୁରା ମୁହଁ ମାଡ଼ିକି ତଳେ ପଡ଼ିଗଲି।
ଏନେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, କ'ଣ ରହିଥିଲା ପୁରା ଘଟଣା?
ହଁ ସୂର୍ଯ୍ୟ, ଦେଖନ୍ତୁ, ଆନନ୍ଦପୁର ବିଦ୍ୟୁତ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଥିଲା, ଯାହାକି ଯେଉଁମାନେ ଅଛନ୍ତି ଡିଫଲ୍ଟର ଲିଷ୍ଟ ଅଛନ୍ତି, ତାର ଲିଷ୍ଟ ପ୍ରସ୍ତୁତ ହୋଇଥିଲା ଏବଂ ପ୍ରତ୍ୟେକ ଡିଫଲ୍ଟର ଲିଷ୍ଟ ଘରେ ଘରେ ଏ ସ୍କ୍ୱାଡ ପହଞ୍ଚି ତାଙ୍କଠାରୁ ବକେୟା ବିଲ୍ ଆଦାୟ କରୁଥିଲେ। ଏଇଭଳି ଭାବେ ଆଜି ଯୋଉ ରହିଛନ୍ତି ଆମର ଚିତ୍ତରଞ୍ଜନ ମିସ୍ତ୍ରୀ, ଯିଏକି ନେସ୍କୋ ଆନନ୍ଦପୁର ନେସ୍କୋର ନିର୍ବାହୀ ଯନ୍ତ୍ରୀ, ଏବଂ ତାଙ୍କ ସହିତ ତାଙ୍କର ଯିଏ ଅଛନ୍ତି ଜୁନିୟର ଇଞ୍ଜିନିୟର ବା ଜେଇ ମାନସ ମହାନ୍ତି ଏବଂ ଅନ୍ୟ କିଛି ଷ୍ଟାଫ ଯାଇ ପହଞ୍ଚିଥିଲେ। ଆଜି ଏଇ ଯୋଉ ବାସନ୍ତୀ ମହାପାତ୍ର ଅଛନ୍ତି ଯୋଉ ଉପଭୋକ୍ତା, ତାଙ୍କ ଘରେ ଆଜି ଯାଇକି ପହଞ୍ଚିଥିଲେ ଏବଂ ତାଙ୍କର ଯାହା କୁହାଯାଉଛି ଯେ 3 ବର୍ଷ ହେଲା ସିଏ ଦେଇନାହାନ୍ତି ବିଦ୍ୟୁତ ବିଲ୍ ଏବଂ ତାଙ୍କର ବକେୟା 73,000 ଟଙ୍କା ବିଲ୍ ବାକି ରହିଛି। ତ ଏହାକୁ ନେଇ ଯେତେବେଳେ ଟିମ୍ ଯାଇ ପହଞ୍ଚିଲା ଘରେ ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା କଲା, ବାସନ୍ତୀ ମହାପାତ୍ର ଯିଏ ଉପଭୋକ୍ତା ଏବଂ ତାଙ୍କର ସ୍ୱାମୀ ଅଛନ୍ତି ଘନଶ୍ୟାମ ମହାପାତ୍ର, ତାଙ୍କୁ ଡାକି ସେମାନେ କହିଲେ ଯେ ଆପଣ ବିଲ୍ ପଇଠ କରନ୍ତୁ, ନହେଲେ ଆପଣଙ୍କର ଡିସକନେକ୍ସନ ହବ। ଯଦି ବର୍ତ୍ତମାନ ଏଭଳି ଗୋଟେ ଅପସନ ମଧ୍ୟ ଦେଇଥିଲେ ଯେ ଯଦି ବର୍ତ୍ତମାନ ପୁରା ଅର୍ଥ ନ ଦେଇ ପାରୁଛନ୍ତି, 50% ଦିଅନ୍ତୁ, ଆପଣ କନେକ୍ସନ ରହିବ, ବାକି 50% ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଇପାରିବେ।
ଠିକ କଥା।
ଏସବୁ କଥାବାର୍ତ୍ତା ଚାଲିଥାଏ ଏବଂ ଏହା ଭିତରେ ଘନଶ୍ୟାମ ମହାପାତ୍ର ଯିଏ ରହିଛନ୍ତି, ସେ ତାଙ୍କ ବଡ ପୁଅ ସହିତ ଫୋନରେ ମଧ୍ୟ କେତେ ଦେଇ ହବ କଣ ନାହିଁ ତା ବିଷୟରେ ଆଲୋଚନା କରୁଛନ୍ତି। ଏହି ସମୟରେ ଉତ୍କ୍ଷିପ୍ତ ହୋଇ ଅନିଲ ପ୍ରଥମେ ଅଭାଷା ପ୍ରୟୋଗ କରିଥିଲେ ଏବଂ ପରେ ନିକଟରେ ଥିବା ଏକ କାଠ ଫାଳିଆ ଆଣି ହଠାତ୍ ଯିଏ ରହିଛନ୍ତି
ଶ୍ରୀକୁମାର, ଯେମିତି ଆପଣ ଯାହା କହୁଛନ୍ତି, ଯଦି ସେ ବିଲ୍ ପାଇଁ ମଗାଗଲା ଅର୍ଥରାଶି ଏବଂ ଏମିତି କିଛି ତ ଏ କଥାରୁ ଯେଭଳି ଭାବେ ଆମେ ବାଇଟ୍ ମଧ୍ୟ ଶୁଣିଲୁ ଯନ୍ତ୍ରୀଙ୍କର, ଯାହାଙ୍କୁ ଆକ୍ରମଣ ହେଇଛି, ସିଏ ମଧ୍ୟ କହୁଛନ୍ତି କି ଯାହା କହିଲେ ସେଥିରୁ ତ କିଛି ଏମିତି ରାଗିବାର କାରଣ ନାହିଁ। ଆଉ କିଛି ତାଙ୍କର ଅଭିଯୋଗ ରହିଥିଲା କି ଯାହା ବିଦ୍ୟୁତ ବିଭାଗ ତାଙ୍କୁ ପୁରା କରୁନଥିଲା, ତାଙ୍କ ଅଭିଯୋଗ ଶୁଣୁନଥିଲା, ଏମିତି କିଛି ଘଟଣା ରହିଛି କି?
ଦେଖନ୍ତୁ, ଏ ନେଇ ଯିଏ ରହିଛନ୍ତି ସେଠିକାର ଯିଏ ଲୋକାଲ କନିଷ୍ଠ ଯନ୍ତ୍ରୀ ଯିଏ ରହିଛନ୍ତି ମାନସ ମହାନ୍ତି, ତାଙ୍କ ସହିତ ଆମେ ମଧ୍ୟ କଥା ହଉଥିଲୁ। କୌଣସି ସେମିତି ନିର୍ଦ୍ଦିଷ୍ଟ ଅଭିଯୋଗ ନଥିଲା, କେବଳ ସେ ଗତ 3 ବର୍ଷ ଧରି ବିଦ୍ୟୁତ ବିଲ୍ ଦେଉନଥିଲେ।
ଓକେ।